ଯେଉଁ ସମ୍ପର୍କ କଣ୍ଟ୍ରାକ୍ଟ ବେସିସ୍ରେ ମୋତେ ଦରକାର, ତାକୁ ତମେ ଗଢ଼ିବ। କାଲିର ସୂର୍ଯ୍ୟ ଉଦୟ ହେବା ସହିତ ଯଦି ତମେ ମୋ ପାଇଁ ଝିଅ ଠିକ୍ ନ କରିପାରିଲ, ତାହେଲେ ସମସ୍ତଙ୍କ ସାମ୍ନାରେ ଆଉ ଜେଜେମାଙ୍କ ସାମ୍ନାରେ ମୁଁ ତମକୁ ମୋ ଗର୍ଲଫ୍ରେଣ୍ଡ ବନାଇବେ, ମୋ ଗର୍ଲଫ୍ରେଣ୍ଡ ବନାଇବେ, ମୋ ଗର୍ଲଫ୍ରେଣ୍ଡ ବନାଇବେ।
ଶାଲିନୀ ବୋହୂ, ଆଲୋ ଠିଆ ହେଇଛୁ କ'ଣ? ଯା, ବିକ୍ରାନ୍ତ ବାବା ସହିତ ମିଶିକି ପାଣି ଢାଳି ବ୍ରତ ଶେଷ କର, ଯାଉନୁ।
କିଛି ଦରକାର ନାହିଁ ଜେଜେମା। ଏ ପୂଜା ମୁଁ ମୋ ପାପର ପ୍ରାଶ୍ଚିତ ପାଇଁ କରୁଛି, ଯେଉଁଥିପାଇଁ ମୁଁ ଆଉ କାହାକୁ ସାମିଲ କରିପାରିବିନି। ଆଉ ଏମିତିରେ ବି ସମସ୍ତଙ୍କ ଚିନ୍ତାଧାରା ସମାନ ନୁହେଁ କି ଶାଲିନୀ ବି ମୋ ଚିନ୍ତାଧାରା ଉପରେ ଏକମତ ନୁହନ୍ତି। ତେଣୁ ତାଙ୍କ ପୂଜା ତାଙ୍କୁ କରିବାକୁ ଦିଅନ୍ତୁ।
ବ୍ୟସ୍ତ ହୁଅନି ବିକ୍ରାନ୍ତ, ବାସ୍ କିଛି ଦିନ ଭିତରେ ତମର ସେ ପାପ ଆଉ ପ୍ରାୟଶ୍ଚିତ ଦୁଇଟା ଯାକକୁ ମୋ ଜୀବନରୁ ଦୂର କରିଦେବି। ବାସ୍ ଖାଲି କାଳି ଭୁବନେଶ୍ୱର ଆସିଯାଅ, ତାପରେ ତମ ଆଖି ସାମ୍ନାରେ ହିଁ ସେ ମୁକ୍ତିକୁ ଦଣ୍ଡ ମିଳିବ ଆଉ ମୋତେ ମୋ ଅଧିକାର।
ଲାଗୁଛି ଏବେ ଅଲଗା ହେବାର ସମୟ ଆସିଯାଇଛି। ମୁଁ ତୋତେ କହିଥିଲି ନା ଶାଲିନୀ, ନିଜ ସଂସାରକୁ ଟିକେ ସମ୍ଭାଳ ବୋଲି। ଲାଗୁଛି ବିକ୍ରାନ୍ତ ଏବେ ତୋ ଉପରେ କିଛି କଥାକୁ ନେଇ ବହୁତ ରାଗିଛି। ଆଚ୍ଛା, ତୁ ଆଉ ବିକ୍ରାନ୍ତକୁ ଏମିତି କିଛି କରିବାକୁ ବାଧ୍ୟ କରିନୁ ତ, ଯାହାର ପ୍ରଭାବ ତମ ଦି ଜଣଙ୍କ ସମ୍ପର୍କ ଉପରେ ପଡ଼ିଛି?
ପିଇସି, ତମର ନା ବିକ୍ରାନ୍ତ ଆଉ ମୋ ଭିତରେ ଥିବା ସମ୍ପର୍କ ବିଷୟରେ ଚିନ୍ତା କରିବା ଜମା ବି ଦରକାର ନାହିଁ। ତମର ଏବେ ଚିନ୍ତା କରିବା କଥା ହେଉଛି ଆଦିଙ୍କ ଗର୍ଲଫ୍ରେଣ୍ଡ କିଏ ଆଉ କିଏ ହବ ଏ ଦାସ ପରିବାରର ବଡ଼ ବୋହୂ। କିଏ ସେ ଯିଏ ଆଦିକୁ ତା ଜାଲରେ ପକେଇ ତମଠାରୁ ଅଲଗା କରିଦେଲା? କେଜାଣି ଆଦି ଏବେ ତା କଥାରେ ପଡ଼ି କ'ଣ ନ କରିବେ।
ସେମିତି କିଛି ବି ହବନି, କାହିଁକି ନା ଆଦିର କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି।
ହଁ, ସେଇଟା ତ କାଲି ଜଣା ପଡ଼ିବ, ଯେତେବେଳେ ସେ ସମସ୍ତଙ୍କ ସାମ୍ନାକୁ ତାକୁ ଆଣିବ।